ଚାଉଳ କିଣାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। କେନ୍ଦ୍ରର ଚିଠି ପରେ ବିଜେଡିର ପ୍ରେସମିଟ୍। ବିଜେଡି କହିଲା, କୃଷକ ବିରୋଧୀ କେନ୍ଦ୍ର ସରକାର। ସେପଟେ ବିଜେପିର ପ୍ରତିକ୍ରିୟା, ଚୁକ୍ତି ଅନୁଯାୟୀ ଚାଉଳ ନିଏ କେନ୍ଦ୍ର, ମିଛଟାରେ ଲୋକଙ୍କୁ ଭ୍ରମିତ କରୁଛନ୍ତି ରାଜ୍ୟ ସରକାର। ଖୋଲିବ ଗୁମର, ପୁଣି ରିମାଣ୍ଡରେ ଯାଇପାରେ କିଡନୀ ଦଲାଲ ହିମାଂଶୁ ନନ୍ଦ। ସମ୍ପୃକ୍ତ ହସ୍ପିଟାଲ, ଡକ୍ଟର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ସମ୍ପର୍କରେ ଜାଣିବାକୁ ପୋଲିସର ପ୍ରୟାସ। 3 ଦିନ ରିମାଣ୍ଡ ପରେ ସାମ୍ନାକୁ ଆସିଛି ଚାରି ଚାରିଟି ମାମଲା ସହ କୋଲକାତା ଲିଙ୍କ। ଡିସିପି ଦେଲେ ସୂଚନା। ଦିନକ ବ୍ୟବଧାନ ପରେ ସାରା ରାଜ୍ୟରେ ପୁଣି ଆଜିଠାରୁ ଟିକାକରଣ। ଦ୍ୱିତୀୟ ଦିନରେ 31,902 ଜଣଙ୍କୁ ଟିକା ଦିଆଯିବା ଲକ୍ଷ୍ୟ। ସମସ୍ତ ମେଡିକାଲ କଲେଜରେ ପାଞ୍ଚଟି ସେସନ ସାଇଟ୍ରେ ଭ୍ୟାକ୍ସିନେସନ। ପ୍ରତି ସେସନ୍ସରେ 200ଙ୍କୁ ଟିକା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି ଉପରକୁ ଆକ୍ରମଣ ଘଟଣା। ଜଣକୁ ଅଟକ ରଖି ପୋଲିସର ପଚରାଉଚରା ଜାରି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଟାଉନ ଥାନାର ତନାଘନା। ଗତକାଲି କେନ୍ଦୁଝର କାଶୀପୁରରେ ହୋଇଥିଲା ଆକ୍ରମଣ। ସେପଟେ ଘଟଣାକୁ ନିନ୍ଦା କଲା ବିଜେଡି। କୋଭିଡ କଟକଣା ଭିତରେ ଆଜି ଖୋଲିଲା ଘଟଗାଁ ତାରିଣୀ ମନ୍ଦିର। ଦର୍ଶନ ପାଇଁ ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ। ମନ୍ଦିର ଭିତରକୁ ଭୋଗ, ଧୂପ, ଦୀପ, ପୁଷ୍ପ ନେବା ମନା। ଏକାଥରେ ଦର୍ଶନ କରିପାରିବେ 25ରୁ 30 ଭକ୍ତ। ସେପଟେ 21ରୁ ଜଗା ଦର୍ଶନ ପାଇଁ ନୂଆ ଏସ୍ଓପି। କୃଷି ଆନ୍ଦୋଳନକୁ ନେଇ କଠୋର କୃଷକ ସଂଗଠନ। ଦାବି ପୂରଣ ନହେଲେ 2024 ଯାଏ ଆନ୍ଦୋଳନ କରିବାକୁ ପ୍ରସ୍ତୁତ। 26ରେ ଟ୍ରାକ୍ଟର ରାଲି ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ସେପଟେ କୃଷିମନ୍ତ୍ରୀ କହିଲେ, ଆଇନ ପ୍ରତ୍ୟାହାର ଉଠୁନି ପ୍ରଶ୍ନ। ଆଜିଠୁ ପାଳିତ ହେଉଛି ସଡ଼କ ସୁରକ୍ଷା ଅଭିଯାନ। ସଚେତନତାକୁ ଦୃଷ୍ଟିରେ ରଖି ସପ୍ତାହେ ପରିବର୍ତ୍ତେ ଏକ ମାସ ପାଳନ। ହାଇୱେ ସ୍ପିଡ୍ ନିୟନ୍ତ୍ରଣ ପାଇଁ ଲାଗୁଛି ସିସି କ୍ୟାମେରା, ଟ୍ରାକିଂ ସିଷ୍ଟମ ଓ ସ୍ପିଡ୍ ଆନାଲିସିସ୍କୁ ଗୁରୁତ୍ୱ। ଲୁଚକାଳି ଖେଳୁଛି ଶୀତ। 20 ଯାଏ ପୁଣି ଉଭେଇଯିବ ଜାଡ଼। ପୂର୍ବା ପବନ ପ୍ରବାହ ଯୋଗୁଁ ବଢ଼ିବ ତାପମାତ୍ରା। 21ରୁ 23 ପୁଣି ଖସିବ ପାରଦ। ଆସନ୍ତା 7 ଦିନ ପାଣିପାଗରେ ବାରମ୍ବାର ହେବ ପରିବର୍ତ୍ତନ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।